ପ୍ରବାସୀ ଶ୍ରମିକମାନଙ୍କ ଫେରିବା ପରେ ସମସ୍ତ ଦିଗ ପ୍ରତି ନଜର ରଖିବା ସହ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସମାଧାନ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରବାସୀଙ୍କୁ ରହିବା ଖାଇବାରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ଚାଲିଛି ପ୍ରାକ ପ୍ରସ୍ତୁତି। ଧୀରେ ଧୀରେ ପ୍ରବାସୀମାନଙ୍କ ଫେରିବା ପରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରମାନଙ୍କରେ ପଞ୍ଚାୟତ ସ୍ତରୀୟ ଟିମ୍ର ମଧ୍ୟ ରହିଛି ତୀକ୍ଷ୍ଣ ନଜର। କେଉଁଠି ଯୁଦ୍ଧକାଳୀନ ଭିତ୍ତିରେ ପାଇଖାନା, ପିଇବା ପାଣି ଉତ୍ତମ ବ୍ୟବସ୍ଥା ତ ପୁଣି କେଉଁ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା ପାଇଁ ସୁବନ୍ଦୋବସ୍ତ। ଏମିତି ଭାବରେ ନିଜର ଖାଇବା ଶୋଇବା ଭୁଲି ଯାଇଛନ୍ତି ପଡୁଆଁ, ଆର୍ତୁଙ୍ଗ, ଇରମ ଓ କୁମାରପୁର ପଞ୍ଚାୟତର ସରପଞ୍ଚ। ଏମିତିକି କିଭଳି ଭଲ ଭାବରେ ରହିବା ଖାଇବା ବନ୍ଦୋବସ୍ତ କରାଯାଉଛି ବ୍ୟବସ୍ଥା, 24 ଘଣ୍ଟିଆ ବିଜୁଳି ସାଥିକୁ 24 ଘଣ୍ଟା ଭିତରେ କୌଣସି ପ୍ରକାର ସମସ୍ୟା ଦେଖା ନ ଦେବାକୁ ଚାଲିଛି ପ୍ରାକ ପ୍ରସ୍ତୁତି। ଯେମିତି କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚି ପଳାଇବା ପରି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଜାଗତିଆର ରହିଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ନିଜ ପରିବାର ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ନିଆଯାଉଛି ପଦକ୍ଷେପ। ତେବେ ପ୍ରବାସୀ ଓଡ଼ିଆ ଫେରିବା ପରେ କି ପ୍ରକାରର ସ୍ଥିତି ଦେଖାଦେଉଛି, ତାହା ଉପରେ ରହିଛି ନଜର। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପରିଚୟ ଦେଲେ।
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ।
ଆପଣ ପଞ୍ଚାୟତରେ ପ୍ରବାସୀ ଓଡ଼ିଆ କେତେ ଫେରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି?
830।
ତାଙ୍କ ପାଇଁ କେତେ ବେଡ୍ ଆପଣ ପ୍ରସ୍ତୁତ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 220 ପାଖାପାଖି ବେଡ୍ ପ୍ରସ୍ତୁତି ହେଇସାରିଛି, ଆଉ ବେଡ୍ ପାଇଁ ମଧ୍ୟ ଆମେ ଆଡଭାନ୍ସ କରିସାରିଛୁ।
ତାଙ୍କ ପାଇଁ ଯୋଉ ଖାଦ୍ୟ କେମିତି କ'ଣ?
ଆମେ ସକାଳେ ଯେଉଁ ସରକାର ଯେଉଁ ନିୟମ ଅଛି, ନିୟମ ଅନୁସାରେ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କ ସବୁ ଖାଦ୍ୟ ଦଉଛୁ ଏବଂ ଠିକ୍ ସମୟରେ ତାଙ୍କୁ ସକାଳେ ବି ଚା ଦିଆହେଉଛି, ବିସ୍କୁଟ, ଟିଫିନ୍ ଦିଆହେଉଛି, ଟିଫିନ୍ ଦିଆଯାଉଛି। ତାପରେ 12ଟା ବେଳେ ଆମେ ମିଲ୍ ଦଉଛୁ।
ଦେଖିବାକୁ ମିଳିଛି ନିକଟରେ ତିହିଡ଼ିରେ ହଉ କିମ୍ବା ବ୍ରହ୍ମପୁରରେ ପ୍ରବାସୀ ଓଡ଼ିଆମାନେ ହଙ୍ଗାମା କରୁଛନ୍ତି ଏପରି।
ଟିକଟକ୍ ଭିଡ଼ିଓ ସଙ୍ଗରୋଧ ଭିତରେ ରହିକି ଟିକଟକ୍ ଭିଡ଼ିଓ କରୁଛନ୍ତି ଏବଂ କିଛି ଖସିକି ପଳାଉଛନ୍ତି ଲୁଚିକି। ସେଭଳି ଯଦି ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୁଏ ତ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଉ?
ଆମେ ତ ଯାହା ଆଶା କରୁଛୁ ଇରମର ସେମିତି ହବ ନାହିଁ, କିନ୍ତୁ ତାଙ୍କୁ କୌଣସି ଥର ଆମେ ଅବହେଳା କରିନାହୁଁ କି କରିବୁ ନାହିଁ। ଯଦି ହୁଏ ତାହେଲେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।